ଅଡୁଆ ହେଉଛି ଅଭିଷେକଙ୍କ ବିସ୍ଫୋରକ ବ୍ୟାଟିଂ। ଯୁବରାଜଙ୍କ ପରାମର୍ଶକୁ କରୁଛନ୍ତି କି ଅଣଦେଖା? ପ୍ରଶ୍ନ ଘେରରେ ବ୍ୟାଟିଂ ଶୈଳୀ। ଭାରତୀୟ କ୍ରିକେଟର ଯୁବ ତାରକା ଅଭିଷେକ ଶର୍ମାଙ୍କ ପାଇଁ ଏବେ ଗୋଟିଏ କଥା ବେଶ୍ ପ୍ରଯୁଜ୍ୟ: ଚାଲିଲେ ଚାନ୍ଦ ପର୍ଯ୍ୟନ୍ତ, ନଚେତ୍ ସଞ୍ଜ ପର୍ଯ୍ୟନ୍ତ। ଅର୍ଥାତ୍ ଯଦି ସେ ପଡ଼ିଆରେ ତିଷ୍ଠିଗଲେ, ତେବେ ମ୍ୟାଚ୍ର ନକ୍ସା ବଦଳାଇ ଦିଅନ୍ତି। କିନ୍ତୁ ଅନେକ ସମୟରେ ଅତିଶୀଘ୍ର ଆଉଟ୍ ହୋଇ ଦଳକୁ ଅସୁବିଧାରେ ମଧ୍ୟ ପକାନ୍ତି। ତାଙ୍କର ଏହି କର ବା ମର ଶୈଳୀ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିକିଏ ପଛକୁ ଫେରିବା। ତାରିଖ ଥିଲା 4 ସେପ୍ଟେମ୍ବର 2024। ଏହି ଦିନ ଅଭିଷେକ ଶର୍ମାଙ୍କ ମେଣ୍ଟର ଯୁବରାଜ ସିଂ ତାଙ୍କ ଜନ୍ମଦିନ ଅବସରରେ ଏକ ଭିଡିଓ ସେୟାର କରିଥିଲେ। ଭିଡିଓରେ ଅଭିଷେକ ପ୍ରତିଟି ବଲ୍ରେ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଯୁବରାଜ ସିଂ ତାଙ୍କୁ କହୁଛନ୍ତି, "ସିଙ୍ଗଲ ମଧ୍ୟ ନିଅ ମହାରାଜ।" କିନ୍ତୁ ଯେତେବେଳେ ଅଭିଷେକ ତାଙ୍କ ପରାମର୍ଶ ପ୍ରତି ଧ୍ୟାନ ଦେଉନାହାନ୍ତି, ସେତେବେଳେ ଶେଷରେ ଯୁବରାଜ ମଜାକିଆ ଅନ୍ଦାଜରେ କହୁଛନ୍ତି, "ତୁ ସୁଧୁରିବୁନି, ଖାଲି ଛକା ମାରିବୁ, ତଳେ ଖେଳିବୁନି।" ଅଭିଷେକ ଶର୍ମା ଯୁବରାଜ ସିଂଙ୍କୁ ନିଜର ଆଦର୍ଶ ଏବଂ ମେଣ୍ଟର ଭାବରେ ମାନନ୍ତି। ଯୁବରାଜ ଅଭିଷେକଙ୍କୁ କେବଳ କ୍ରିକେଟ କୌଶଳ ଶିଖାଇ ନାହାନ୍ତି, ବରଂ ତାଙ୍କୁ ଜଣେ ମାନସିକ ସ୍ତରରେ ଦୃଢ଼ ଖେଳାଳି ଭାବେ ଗଢ଼ି ତୋଳିଛନ୍ତି। ଅଭିଷେକ ତାଙ୍କୁ ଶ୍ରଦ୍ଧାରେ ଯୁବିପାଜି ବୋଲି ଡାକନ୍ତି। କୋଭିଡ-19 ଲକଡାଉନ ସମୟରେ ଯୁବରାଜ ସିଂ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ଙ୍କୁ ନିଜ ତତ୍ତ୍ୱାବଧାନରେ ଟ୍ରେନିଂ ଦେବା ଆରମ୍ଭ କରିଥିଲେ। ଯୁବରାଜ ଅଭିଷେକଙ୍କ ପାଇଁ ଏକ 4 ବର୍ଷର ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲେ, ଯାହାର ଲକ୍ଷ୍ୟ ଥିଲା ତାଙ୍କୁ ଭାରତୀୟ ଦଳରେ ସ୍ଥାନ ଦେବା।